ଓଡ଼ିଶାର ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ବୁଗୁଡ଼ା ବ୍ଲକସ୍ତରୀୟ ସାମ୍ବିଧାନିକ ସମ୍ମିଳନୀ ସ୍ଥାନୀୟ ଜନତା ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଗୌଡ଼ଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଉପଦେଷ୍ଟା ପ୍ରଭାତ କୁମାର ଦାସ, ରାଜ୍ୟ ଉପସଭାପତି ସନ୍ତୋଷ କୁମାର ଜେନା, ଜିଲ୍ଲା ସଭାପତି ହିମାଂଶୁ କୁମାର ପଟ୍ଟନାୟକ, ଜିଲ୍ଲା ଉପସଭାପତି ବିଜୟ କୁମାର ବେହେରା, କାର୍ଯ୍ୟକାରୀ ସଭାପତି ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ଉପସଭାପତି ଭିକାରୀ ଗୌଡ଼, ଯୁଗ୍ମ ସମ୍ପାଦକ ସୂର୍ଯ୍ୟମଣି ମହାନ୍ତି, କାର୍ଯ୍ୟକାରୀ ସଭ୍ୟ ଲୋକନାଥ ମିଶ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗୌରୀଶଙ୍କର ମିଶ୍ର ପ୍ରମୁଖ ଯୋଗଦେଇ ସର୍ବପ୍ରଥମେ ମହାମାରୀ କରୋନା ପ୍ରାଦୁର୍ଭାବରେ ମୃତ୍ୟୁବରଣ କରିଥିବା ଶିକ୍ଷକ ଓ କର୍ମଚାରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ପ୍ରଧାନ ଶିକ୍ଷକ ତପନ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ବି ଗୋପାଳ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆଗାମୀ 3 ବର୍ଷ ବ୍ଲକସ୍ତରୀୟ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ସ୍ଥାନୀୟ ଜନତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଗୌଡ଼ ସଭାପତି ରୂପେ ମନୋନୟନ ହୋଇଥିବା ବେଳେ ମହାମାୟୀ ଉଚ୍ଚ ବିଦ୍ୟାଳୟର ବି ଗୋପାଳ ପାତ୍ର ଉପସଭାପତି, ମା ସ୍ୱପ୍ନେଶ୍ୱରୀ ଉଚ୍ଚ ବିଦ୍ୟାଳୟର ବସନ୍ତ କୁମାର ସାହୁ ସମ୍ପାଦକ, ଭଗବତ ସ୍ୱାମୀ ଉଚ୍ଚ ବିଦ୍ୟାଳୟର ଅନୁଚରଣ ସ୍ୱାଇଁ ଯୁଗ୍ମ ସମ୍ପାଦକ, ବିବେକାନନ୍ଦ ପଟ୍ଟନାୟକ, ମା କାଳୀ କୃଷକ ବିଦ୍ୟାପୀଠର ପୂର୍ଣ୍ଣଚନ୍ଦ୍ର ଭୋଳ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଗିରିଜାଶଙ୍କର ମିଶ୍ର, ରୋହିତ କୁମାର ସେଠୀ, ଅରୁଣ କୁମାର ନନ୍ଦ, ସିଦ୍ଧାର୍ଥ କୁମାର ସ୍ୱାଇଁ ପ୍ରମୁଖଙ୍କୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦେଖନ୍ତୁ, ଆମେ ପ୍ରଥମରେ ଆମର ରାଜ୍ୟ ଅବସ୍ଥା ପରାମର୍ଶ ଦେଇଥିଲା ଆମର ସଂଗଠନ ଇଏକୁ ସରକାରଙ୍କୁ ଗୋଟିଏ ପରୀକ୍ଷା କରାଯାଉ। କିନ୍ତୁ ପରୀକ୍ଷା ସରକାର କଲେ ନାହିଁ। ବୋର୍ଡ଼ର ନିଷ୍ପତ୍ତି କଲେ ନବମ କ୍ଲାସ୍ର 40% ଏବଂ ଦଶମ କ୍ଲାସ୍ର ତିନିଟି ଯେଉଁ ପରୀକ୍ଷା କରିବେ ପ୍ରାକ୍ଟିସ୍ ଟେଷ୍ଟ, ତାର 60%। ଏହା କରିବା ଫଳରେ କିଛି ଭଲ ଛାତ୍ର ଯେଉଁମାନେ ନବମରେ ପରୀକ୍ଷା ଦେଇଥିଲେ, କିଛି ଭଲ କରିନଥିଲେ, କିନ୍ତୁ ଟେନ୍ଥରେ ଯେଉଁମାନେ କଲେ, ସେମାନେ ଇଏ ଯେହେତୁ 40-60 ହେଲା, କିଛି ଭଲ ଛାତ୍ରମାନଙ୍କର, ଛାତ୍ରୀମାନଙ୍କର, ସେମାନଙ୍କର ଟିକେ ମନ ହେଲା, ସେଇଥିପାଇଁ ହୋ ହାଲା ହେଇଥିଲା। କିନ୍ତୁ ଆମେ ଆକୁ ଯେହେତୁ ସରକାର।